ଆଉ ଜଣେ ଫଟୋ ଉଠେଇବ ବୋଲି ଠିଆ ହେଇଛି। ସେ ଭାବୁଛି ମୁଁ ତାର ଫଟୋ ଉଠଉଛି। ହେଲା, ନା, ମୁଁ ଉଠଉଛି। ନା, ହଁ, ଉଠଉଛି ନା, ମୁଁ ଫଟୋ ଉଠଉଛି। ପୋଜ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ରିଷିତାକୁ। ତ ସମସ୍ତଙ୍କୁ ଆଜିର ମହାଶିବରାତ୍ରିରେ ସମସ୍ତଙ୍କୁ ଅଭିନନ୍ଦନ, ହାପି ଜାଗର ଟୁ ଅଲ୍। ତ ଜାଗର କରିବା ପାଇଁ ମୁଁ ଆକ୍ଚୁଆଲି ଗାଁକୁ ଆସିଥିଲି। ମାନେ ମୁଁ ଶାଶୁ ଘରେ ଥିଲି, ଜାଗର କରିବା ପାଇଁ ମୁଁ ଆମ ଘରକୁ ଆସିଛି। ତ କାଲିଠାରୁ ଆସିଲିଣି। କାଲି ବହୁତ ହିଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେ ଟିକେ ଗୋଟେ ଫଙ୍କସନ୍ ଥିଲା, ତ ସେଥିପାଇଁ। ତ ଏମିତି ଜନ୍ମଦିନ ଜଣଙ୍କର ଥିଲା, ମାନେ ଆମର ମୋର ଭଉଣୀ ହିସାବ ହେବ, ତାର ବାର୍ଥଡ଼େ ଥିଲା। ତ ଯାହା ଭାବିଥିଲି ଆସିଲା ପରେ ଟିକେ ମେହେନ୍ଦି ଫେହେନ୍ଦି କରି, ବହୁତ ବର୍ଷ ହେଇଗଲାଣି ମୋତେ ଲାଗୁଛି ଯେମିତି ମୁଁ ମେହେନ୍ଦି କରିନି ମୋ ଝିଅ ହେଲା ଦିନଠାରୁ, କାରଣ ମୋତେ ଟାଇମ୍ ହିଁ ମିଳୁନି ଏସବୁ କରିବା ପାଇଁ। ଏନିୱେଜ୍, ସେସବୁ ହେଇପାରିଲାନି, କାରଣ ରାତିରେ ଏସବୁ ଫଙ୍କସନ୍ ରହିଗଲା, କାମ ରହିଗଲା। ତ ଆଜି ଦିନଟା ଏମିତି ଷ୍ଟାର୍ଟ ହେଇଛି। ଓଷା କରିଛି, ବୋଧେ 2 ବର୍ଷ ହେଲାଣି ଛାଡ଼ି ଦେଇଥିଲି। ଝିଅ ପେଟରେ ଥିଲାବେଳେ ତା ବାପା ମୋତେ କରେଇ ଦେଇନଥିଲା, ମୋତେ କହିଲେ କରେଇବନି, କରେଇ ଦେଲେନି ମୋତେ, ତ କରିନଥିଲି। ଆଉ ଏବେ ତା ପୂର୍ବ ବର୍ଷ ଝିଅ ଫିଡ଼୍ କରୁଥିଲା ସେ ଟାଇମ୍ରେ ନା, ତ ସେ 6 ମନ୍ଥର ଭିତରେ 4, 3, 4 ମନ୍ଥର ହେଇଥିଲା, ତ ସେଥିପାଇଁ ପୂର୍ବ ବର୍ଷ ବି କରିନଥିଲି। ମାନେ 2 ବର୍ଷ ମୁଁ ସ୍କିପ୍ କରିଦେଲିଣି ଡ୍ୟୁ ଟୁ ମାନେ ହେଲ୍ଥ ପ୍ରୋବ୍ଲେମ୍ ନ ହେବ ବୋଲି, ପିଲାଟା ପାଇଁ ମୁଁ ଛାଡ଼ି ଦେଇଥିଲି। ତ ଏଥରକ ପୁଣି ସେ ଝିଅ ପାଇଁ ହିଁ କରୁଛି। ତ ଦେଖାଯାଉ, ଦିନ ତ ଆରମ୍ଭ ହେଇଛି, ଆଗକୁ କ'ଣ ହେଉଛି। ଆମର ପୁରା ଦିନ ଆରମ୍ଭ ହିଁ ହେଉଛି ଝିଅ ପାଖରେ, ଦିନ ସରୁଛି ହିଁ ଝିଅ ପାଖରେ। ତ ମାନେ କେତେବେଳେ ଦିନ ହେଉଛି, କେତେବେଳେ ରାତି ହେଉଛି, ଆମେ ଜାଣିପାରୁନୁ। ମାନେ ସିଏ ଟୋଟାଲ୍ ଆଉ ମୋ ପାଖକୁ ଆସୁ ହିଁ ନାହିଁ। ସବୁବେଳେ ମା ପାଖରେ, ମୋ ଭଉଣୀ ପାଖରେ, ମୋ ବାପା ପାଖରେ। ମୋ ପାଖକୁ କେବଳ ଖାଇଲା ବେଳେ ଆସେ। କେମିତି ଗଲା ଆଇ? କେମିତି ଗଲା ମାଉସୀ? କେମିତି ଗଲା? ଓଡ଼ିଆ ପୂଜା ପର୍ବାଣୀ ମାନେ ତ ଅଳତା, ନେଲପଲିସ୍, ଏଇଟା ଗୋଟେ ଆମ ଟ୍ରାଡ଼ିସନ୍। ମାନେ କିଛି ଲାଗୁନ, ଅଳତା ତ ଆମେ ଲଗାଉ। ତ ମାନେ ମୁଁ ବି ଆକ୍ଚୁଆଲି ଅଳତା ଲଗାଇବା ଭୁଲିଗଲିଣି। ଘରକୁ ଆସିଲେ ମୋର ମନେ ପଡ଼େ, ମାନେ ପୂଜା ପର୍ବାଣୀ ରହିଲେ। ଆଉ ସେ ଅଳତା ଲଗାଇବା କାମ ହେଉଛି ମୋ ଭଉଣୀର। ସିଏ ସମସ୍ତଙ୍କ ପାଦରେ ଅଳତା ଲଗେଇଦେବ ତାର, ସିଏ ତାର ନେଇକି ଆସିବ, ତାର ବସିଯିବ, ସମସ୍ତଙ୍କ ଗୋଡ଼ ଦେଖେଇଦେବ। ଏବେ ମୋ ଝିଅ ତା ଦେହରେ ଆଡ଼୍ ହେଇଗଲାଣି, କାରଣ ଆମେ ଆଗରୁ ମୋ ଭଉଣୀ, ମୋ ମା ଏମାନେ ସବୁ ଥିଲୁ। ଏବେ ମୋ ଝିଅ ତା ଦେହରେ ଆଡ଼୍ ହେଇଗଲାଣି। ଅଳତା ଲଗେଇଲା ତ ଗୋଡ଼ ପ୍ରବଳ ସଲସଲ ହେଉଥିଲା, ତ ସେଥିପାଇଁ ଖାଲି ଗୋଡ଼ ନେଇଯାଉଛି। ଲଗେଇବାକୁ ମନ, କିନ୍ତୁ ଏପଟରେ ଗୋଡ଼ ସଲସଲ ହେଉଛି ବୋଲି ଗୋଡ଼ ଦେଖାଉନି ଜମାରୁ। ଭଉଣୀ ଗୋଟେ ବେଲୁନ୍ ଥିଲା, ତା ଦେହରେ ବି ତାର ନାକ ପାଟି କରିଦେଲା। ମୁଁ ଅଲରେଡ଼ି କଣ୍ଟିନ୍ୟୁ 2 ବର୍ଷ 3, ମାନେ 2 ବର୍ଷ ହେଇଗଲାଣି, ମୁଁ କିଛି ବି ଓଷା ଆକ୍ଚୁଆଲି ବେଶୀ କରେନି। ସରସ୍ୱତୀ ପୂଜା, ଗଣେଶ ପୂଜା ଆଉ ଆମର ଇଏ ଜାଗର ହିଁ କେବଳ ଏଇ ଗୋଟେ ଓଷା ଯେଉଁଟା ମୁଁ କରେ। ଆଉ ତା ଛଡ଼ା ଏପର୍ଯ୍ୟନ୍ତ ମୁଁ ଆଉ କିଛି ଓଷା ବାର କରିନଥିଲି। ଯେଉଁ 2 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଟୋଟାଲ୍ କିଛି ବି ଓଷା କରିନଥିଲି। ମାନେ ଟାଇମ୍ରେ ସବୁବେଳେ ଖିଆପିଆ ସବୁବେଳେ କରୁଥିଲି, କାରଣ ମୋ ଟାଇମ୍ରେ ଖିଆପିଆ ଡିପେଣ୍ଡ କରୁଛି ଝିଅର ହେଲ୍ଥ ଉପରେ। ତ ସେଥିପାଇଁ ମୁଁ ସବୁବେଳେ ଟାଇମ୍ ଟୁ ଟାଇମ୍ ଖିଆପିଆ ସବୁ କରୁଥିଲି। ତ ଏବେ ଏତେ ଦିନ ପରେ ଯେହେତୁ ଓଷା କଲି, ମୋତେ ନା ମାନେ ଶୋଇକି ଉଠିଲା ପରେ ଟିକେ ଟିକେ କିଛି ଜଣାପଡ଼ୁନଥିଲା। ଯେମିତି 10ଟା 11ଟା ହେଲା ନା, ମୋତେ ମାନେ ଭୋକ ଲାଗିଲା। ପ୍ରଥମ ଥର ପାଇଁ ମୁଁ କେଉଁ ଓଷା କରିଛି ଯେବେ ମୋତେ ଭୋକ ଲାଗିଲା। ନର୍ମାଲ୍ ମୋତେ ବିଲକୁଲ ବି ଭୋକ ଲାଗେନି। ଏବେ ନା ମୋ ଝିଅ ଆକ୍ଚୁଆଲି ଟୋପି ନେଇକି ମୋ ମାଆକୁ ଦେଉଛି କି ମୁଁ ଟୋପି ନେଇକି ମା ମୋତେ ଟୋପି ପୋପି। ଏବେ ବହୁତ ସାରା କଥା ସେ କହିଲାଣି। ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ତାର ଦେଖେଇବି। ସେ ବହୁତ ଗୁଡ଼ିଏ ମାନେ ୱାର୍ଡ଼ ଗୁଡ଼ା କହିଦେଉଛି। ତାପରେ ସେ କେମିତି ହେଉଛି ଆପଣ ଦେଖୁଥିବେ। ବହୁତ କ୍ୟୁଟ୍ କ୍ୟୁଟ୍ ମୁମେଣ୍ଟ ତାର ଅଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ମୁଁ କହୁଥିଲି କି ମୋତେ ଭୋକ ହେଲା, ତ ମୋ ମା ମୋତେ କହିଲା କି ତୁ ଟିକେ ଠାକୁରଙ୍କ ପାଦୁକା ପାଇଁ, ସକାଳେ ମୋ ଭଉଣୀ ଯାଇଥିଲା ମନ୍ଦିରକୁ, ତ ମନ୍ଦିରରେ ପାଦୁକା ନେଇକି ଆସିଥିଲା। ସେ ପାଦୁକା ମୁଁ ଟିକେ ପାଇକି ଦହିକି ଖାଲି ପାଣି କରିକି ମୋତେ ଦେଇଥିଲା, ମୁଁ ଟିକେ ପିଇ ଦେଇଥିଲି। ନହେଲେ ମୁଁ ବିଲକୁଲ ମାନେ ମୋତେ ଲାଗିଲା କି ମୋର ଡିହାଇଡ୍ରେସନ୍ ହେଇଯାଉଛି, କାରଣ ଝିଅ ପେଟ ବି ଗରମ ହେଇଯିବ ନା। ତ ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି ନାଇଁ, ମୁଁ ଟିକେ ପିଇ ଦେଉଛି। ତ ନେକ୍ସଟ ବର୍ଷ ଟିକେ ମୁଁ ପୁରା କାଷ୍ଟାରେ କରେ ବିଲକୁଲ, ମାନେ ଯେଉଁ କହନ୍ତିନି ଛେପ ବି ଢୋକେନି, ସେମିତି ମୁଁ କରେ। ତ ଏ ବର୍ଷ ତ ଏମିତି ଅଳ୍ପ ଅଳ୍ପ କରିଦେଇଥିଲି। ତାପରେ ରାତିକି ଠାକୁରଙ୍କ କତିରୁ ଆସିଲା ପରେ ତାପରେ ମା ପଣା ବନେଇଲା, ତାପରେ ଆମେ ପିଇଲୁ। ଦେଖ, ଆମେ ରେଡ଼ି ହେଇଗଲୁ ସବୁ ଯିବା ପାଇଁ। ଟିଙ୍ଗୁନା, ରେଡ଼ି ହେଲୁ? ମୋ ଝିଅ ଗୁଗୁ, ହାଇ କରିଦିଅ ସମସ୍ତଙ୍କୁ। ହାଇ। କେମିତି ସବୁ ଜିନିଷ ପତ୍ର ଆମର ପଡ଼ିଛି, ୟାକୁ ସବୁ ଟିଙ୍କୁନା କରିଛି ଆକ୍ଚୁଆଲି, ମୁଁ ନୁହଁ। ହେଲା, ଘରର ଅବସ୍ଥା ଏଇଭଳିଆ କରିଦେବ ଯେତେବେଳେ ଆମର ସଜ ହେଇ କୁଆଡ଼େ ଯିବାର ଥିବ ଘର। ଚାଲନ୍ତୁ ଯିବା ମନ୍ଦିର। ମୁଁ ବହୁତ ବର୍ଷ ପରେ, ମାନେ ବାହାଘର ପରଠାରୁ ମୁଁ ବୋଧେ ଲକ୍ଷେଶ୍ୱର ମନ୍ଦିର ଯାଇନଥିଲି। ମାନେ ଆମ ଗାଁର ଲକ୍ଷେଶ୍ୱର ଟେମ୍ପଲ୍ ଯେଉଁଟା ଆମ ଶିବ ମନ୍ଦିର, ମୁଁ ଯାଇନଥିଲି। ଆଜି ବହୁତ ଦିନ ପରେ ମୁଁ ଆଜି ଯାଉଛି।
ଚାଲନ୍ତୁ, ଆପଣଙ୍କୁ ଦେଖିବେ ଆମ ମନ୍ଦିର କେମିତି ସଜା ହେଇଛି। ଗଲା ବର୍ଷ ବି ବହୁତ ମାନେ ସବୁ ବର୍ଷ ବହୁତ ଭଲସେ ସଜା ହୁଏ। ମୁଁ କେବେ ଦେଖିପାରେ ନା, କାରଣ ଆମେ ନଥାଉ ନା, ମୁଁ ଏଠି, ମୁଁ ସେମିତି ଦେଖିପାରେ ନା। କରିଦେଲା ଫଟୋ କିଏ ଖରାପ କରିଦେଲା? ମାନେ ରାସ୍ତାରେ ଗଲାବେଳେ ବି ତମର ଫଟୋ। ଚଉରା ମାଟି ଲଗେଇ ଦଉ ମା। ରୁହ ରୁହ, ସିଏ ପୁରା ପାଗଳ ହେଲାଣି ନା, ଯାଉନ। ଏ ଦେଖା। ଆଉ ଗୁଗୁ, ଆଉ ଜଣେ ଫଟୋ ଉଠେଇବ ବୋଲି ଠିଆ ହେଇଛି। ସେ ଭାବୁଛି ମୁଁ ତାର ଫଟୋ ଉଠଉଛି। ହେଲା ଅନା, ମୁଁ ଉଠଉଛି। ଅନା ଅନା, ହଁ ଉଠଉଛି ନା, ମୁଁ ଫଟୋ ଉଠଉଛି। ଠିଆ ପୋଜ ଦେ। ଆଇ ହାତ ଧର, ଆଇ ହାତ ଧର। ଏବେ ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ହି ସୁନ୍ଦର ଲାଗୁଥିଲା। ସେମିତି ମ୍ୟାରେଜ୍ ଫ୍ୟାରେଜ୍ରେ ସଜା ହୁଏନି, ଡେକୋରେସନ୍ ହୁଏ, ତୋରଣ ବଗେରା, ସେମିତି ଟାଇପ୍ର ପୁରା ସଜା ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା, ମାନେ ଭଲ ଲାଗୁଥିଲା। ଏଇଟା ହେଉଛି ଆମର ଏଣ୍ଟ୍ରି ପଟ ଆମ ମନ୍ଦିରର। ମୁଁ ଆପଣଙ୍କୁ ପୁରା ଚାରିପଟ ବୁଲେଇକି ଦେଖିବି ଆମ ମନ୍ଦିର କେମିତି ଦେଖାଯାଉଛି। ଦେଖିପାରୁଥିବେ, ଏବେ ସମସ୍ତେ ସବୁ ବସିକି 4ଟା ବେଳୁ ଆସିକି, ସନ୍ଧ୍ୟାବେଳୁ ଆସି ସନ୍ଧ୍ୟା ଦେଇକି ଠାକୁରଙ୍କ ପାଖରେ ବସି ଦୀପ ଜାଳୁଛନ୍ତି। ଘିଅ ଦୀପ ଜାଳନ୍ତି, ଯେଉଁ ଦୀପ କହନ୍ତି ନା ଉଜାଗର, ରାତି ସାରା ଉଜାଗର ରହିକି। ଆକ୍ଚୁଆଲି ସେମିତି ନାହିଁ, ମାନେ ସନ୍ଧ୍ୟାବେଳୁ ଆସିବେ ଏଠି 10ଟା 11ଟା ବେଳେ ଆମର ମହାଦୀପ ଉଠିଯାଏ। ମହାଦୀପ ଉଠିଗଲା ପରେ ଭଗବାନଙ୍କ ପଣା ପିଇବେ। ପଣା ପିଇ ସାରିକି ତାପରେ ଘରକୁ ଫେରନ୍ତି। ମାମା ନମ ନମ ନମ। ଆମ ଶିବ ମନ୍ଦିରର ନାଁ ହେଉଛି ଲକ୍ଷେଶ୍ଵର ଶିବମନ୍ଦିର। ତ ସେ ଚାରିପଟରେ, ମାନେ ମନ୍ଦିର ଚାରିପଟରେ ବି ଛୋଟ ଛୋଟ ମନ୍ଦିର ସବୁ କରାହେଇଛି। ଏଠି ରାଧାକୃଷ୍ଣଙ୍କ ଟେମ୍ପଲ୍ କରାହେଇଛି ଛୋଟିଆଟେ। ଏ ହେଉଛନ୍ତି ଅଷ୍ଟ ଶିବଲିଙ୍ଗ, ଯେଉଁ ଅଷ୍ଟଲିଙ୍ଗ, ତାଙ୍କ ଟେମ୍ପଲ୍ ଏଇଠି ହେଇଛି। ମାନେ ଛୋଟ ଛୋଟ ମନ୍ଦିର ଏଠି କରାହେଇଛି। ଏଇଠି ହେଉଛି ଆମର ତାପରେ ନବଗ୍ରହଙ୍କର ଟେମ୍ପଲ୍ ଅଛି ଏଇଠି। ନବଗ୍ରହଙ୍କ ଟେମ୍ପଲ୍ ପରେ ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମର ଜଗନ୍ନାଥଙ୍କର ଟେମ୍ପଲ୍ ହେଇଛି। ଆଗରେ ସବୁ ତାଙ୍କର ସମସ୍ତଙ୍କ ବାହନଙ୍କର ବି ଷ୍ଟାଚୁ ବନା ହେଇଛି। ମୁଁ ଏପଟ ସାଇଡ଼୍ ଭ୍ୟୁ ଆପଣଙ୍କୁ ଦେଖାଉଛି। ଏପଟ ହେଉଛି ରାଇଟ୍ ସାଇଡ଼୍ ମନ୍ଦିରର। ରାଇଟ୍ ସାଇଡ଼୍ ତ ଦେଖିଲେ, ଏବେ ଯିବା ଲେଫ୍ଟ ସାଇଡ଼୍କୁ। ଲେଫ୍ଟ ସାଇଡ଼୍ରେ ଅଛି ଆମର ହନୁମାନଙ୍କ ମନ୍ଦିର। ହନୁମାନଙ୍କ ମନ୍ଦିର ଏବେ କମ୍ ବର୍ଷ ହେବ ତିଆରି ହେଇଛି। ମାନେ ଲକ୍ଷେଶ୍ୱର ମନ୍ଦିର ହେବାର ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ହନୁମାନଙ୍କ ମନ୍ଦିର ତିଆରି ହେଇଛି। ଆଉ ଏବେ ମୋ ଝିଅକୁ ମୋ ମା ତା ହାତରେ ପଇସା ଦେଇଛି ଠାକୁରଙ୍କ ପାଖରେ ପକାଇବାକୁ, ସେ ଏମିତି ଧରିକିନା ରଖିଛି, ପକଉନି। ତାପରେ ଏବେ ଆମ ଦେଖନ୍ତୁ, ଏଠି ଚଉଁରା, ଆମର ମନ୍ଦିରର ବହୁତ ବଡ଼ ଚଉଁରାଟେ ତିଆରି ହେଇଛି। ସେଇଠି ଆମର ଯେତେକ ଅଷ୍ଟପ୍ରହରୀ ହୁଏ ମନ୍ଦିରର, ସେଇଠି କରାହୁଏ ଚଉଁରା ପାଖରେ ନା। ତ ସେଇ ମନ୍ଦିରର ଫ୍ରଣ୍ଟ ସାଇଡ଼୍ର ଆଉ ଏପଟ ସାଇଡ଼୍ ସେ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ଲାଇଟିଂ ଆଉ ଫୁଲରେ କେତେ ସୁନ୍ଦର ସଜେଇଛନ୍ତି। ବହୁତ ଭଲ ଲାଗିଲା ମନ୍ଦିର। ବହୁତ ଦିନ ପରେ ଗଲି, ବହୁତ ହିଁ ଭଲ ଲାଗିଲା। ତାପରେ ମନ୍ଦିର ବୁଲି ସାରିଲା ପରେ ଏବେ ଆମେ ରିଟର୍ନ ଆସୁଛୁ। ମୋ ଭଉଣୀ ମୋ ଝିଅକୁ ଟାଣୁଛି, ଚାଲ ଚାଲ ବୋଲିକିନା। ସିଏ ମହାରାଣୀ ଟୋଟାଲ ଛାଡ଼ିକି ଆସିବାକୁ ତାର ମନ ନାହିଁ। ତାର ଇଚ୍ଛା କି ସେଇଠି ସେ ମନ୍ଦିର ପାଖରେ ହିଁ ସେ ରହିବ। ଆମେ ତାକୁ ନେଇକି ପଳେଇ ଆସୁଛୁ, ସେ ଖାଲି ବୁଲିକି ପଳେଇ ଯାଉଛି ବେଳେ ତାକୁ ଦୁଇ ଜଣ ମୋ ମା ମୋ ଭଉଣୀ ହାତ ଧରି ଟାଣି ଟାଣି ନେଉଛନ୍ତି, ଚାଲ ଯିବା। ସିଏ ମହାରାଣୀ ନ ଆସନ୍ତି, ନାଇଁ ମୁଁ ଆଉ ଥରେ ଯିବି, ଖାଲି ପଳେଇ ଯାଉଛି ଦୌଡ଼ିକି ପଛପଟୁ। ତ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଇଲା ଆଇଲେ ଧନ, ଟୁ କରିଦେବୁ। ଧନ ଅଜା କାଇଁ ଧନ? ନୁଚୁଥିଲା, ନୁଚି ନୁଚି ଥକିଗଲା ଲାଷ୍ଟକୁ। ଆଚ୍ଛା, ତ ଆମେମାନେ ମନ୍ଦିରରୁ ଆସିଲା ପରେ ଠାକୁର ଦର୍ଶନ କରି ପାଦୁକା ପାଇକି ଖାଲି ଆସିଥାଉ। ମହାଦୀପ ଉଠିଲା ପରେ ମୋ ମା ପଣା ବନାଏ, ବହୁତ ହି ସୁନ୍ଦର ପଣା। ମୋ ମାଆର ସେ ହାତର ଯେଉଁ ବନା ପଣାଟା ମୋତେ ବହୁତ ହି ଭଲ ଲାଗେ। ସେମିତି ପଣା ମୁଁ ଯେତେ ବନେଇଲେ ବି ମୋତେ ଭଲ ଲାଗେନି, ମୋ ମା ହାତର ହିଁ ମୋତେ ବହୁତ ଭଲ ଲାଗେ। ତ ବାପା ସବୁ ସେଥିପାଇଁ ସବୁ ଫଳମୂଳ କାଟୁଛନ୍ତି। ମହାଦୀପ ଉଠିଲା ପରେ ଆମେ ସମସ୍ତେ ପଣା ମୋ ମା ବନେଇ ସାରିଲେଣି ଅଲରେଡ଼ି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ଫ୍ରୁଟ୍ସ ଆଉ ଦହି, ଶାଗୁ ପକେଇକି ବନେଇଛି। ହେଲେ ମୋ ଭଉଣୀ ଶାଗୁ ଖାଏନି, ସେ ତା ପାଇଁ ଅଲଗା ବନା ହେଇଥିଲା। ଆମେ ବାପା, ମୁଁ ଆଉ ମୋ ମା, ଆମେ ତିନି ଜଣ ବସିକି ଆମେ ଆମର ସେ ପଣା ଖାଇଲୁ। ବହୁତ ହି ସୁନ୍ଦର ଲାଗୁଥିଲା। ଏତେ ଦିନ ପରେ ମୁଁ ସେ ଜିନିଷ ଖାଇଲି, ବହୁତ ଭଲ ଲାଗିଲା। ଆମର କ'ଣ ଓଷା ପରଦିନ ଜମା ଆମେ କେତେ ଉପାସରେ ରହିଥାଉ କି ନାହିଁ, ଭୋକରେ, ପୁରା ଭୋକରେ କ'ଣ ଡଳ ବିକଳ ହେଲେଣି ସମସ୍ତେ। କ'ଣ କ'ଣ ହେଇଛି ଆମର? ମୋର ମାର ଗରମ ଭାତ, ଟିଙ୍କୁନାର ପଖାଳ, ଡାଲି, ଆମ୍ବ ଖଟା, ଆମ୍ବୁଲ ଖଟା, ହେଲା ଆଳୁ ଚୋଖା, ହେଲା ବାଦାମ ଭଜା, ହେଲା ଆମ୍ବୁଲ ଚକଟା, ଇଏ ହେଉଛି ଟମାଟର ବଢ଼ି। କ'ଣ ମା, ଚକଟ ଚୋଖା ନୁହଁ? ମୋ ଝିଅ ଖାଇକିନା ଗଲାଣି ଏଠି, ସେ ତାର ବୁଲି ପଳେଇଲାଣି। ଆମେ ଟିକେ ଖାଇଦେବା ସକାଳ। ଆଉ ଜଣଙ୍କର ସିରିଏଲ, ତାଙ୍କର 3 ଦିନ ହେଲାଣି ସିରିଏଲ ଦେଖା ହେଇନି। ଝିଅ ଭୁଲିଗଲେଣି, ଝିଅକୁ ଦେଖି ଦେଖି ସିରିଏଲ ଦେଖାଯାଉଛି। Thank you for watching the video. ଆପଣମାନଙ୍କୁ କେମିତି ବ୍ଲଗ୍ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ।